ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଲେମ୍ବୁ ଲୁଣ ସହିତ ମକା ସ୍ୱାଦିଷ୍ଟ ଅଟେ। ଏହି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଗୁଣର ଉତ୍ସ। ମକା ସ୍ୱାଦରେ ତୁଳନାତ୍ମକ ନୁହେଁ, କିନ୍ତୁ ଆସନ୍ତୁ ଜାଣିବା ଏଠାରେ ଚିନି ଥିବା ଲୋକମାନେ ସୋରିଷ ଖାଇପାରିବେ କି ନାହିଁ। ଅନେକ ଲୋକ ଅନୁଭବ କରନ୍ତି ଯେ ବର୍ଷା ଋତୁରେ ସେମାନେ ଗରମ ମକା ଖାଇବା ଉଚିତ। ବେଳେବେଳେ ଆମେ ଲେମ୍ବୁ ଲୁଣ ଭଜା ମକା ଖାଇଥାଉ, ବେଳେବେଳେ ସିଝା ମକା ଖାଇଥାଉ। ଏହି ମକା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ, କିନ୍ତୁ ମଧୁମେହ ରୋଗୀମାନେ ମକା ଖାଇପାରିବେ କି ଜାଣନ୍ତୁ। ବର୍ଷା ଋତୁରେ ମକାକୁ ଲେମ୍ବୁ ଲୁଣ ସହିତ ଖାଆନ୍ତି ଏବଂ ଏହା ଅଲଗା ଅଟେ। ଏହି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଗୁଣର ଉତ୍ସ। ମକା ସ୍ୱାଦରେ ତୁଳନା ନୁହେଁ, କିନ୍ତୁ ମଧୁମେହ ରୋଗୀମାନେ ମକା ଖାଇପାରିବେ କି? ପୁଷ୍ଟିକର ବିଶେଷଜ୍ଞ ଖୁଶବ ସହିଜୱାନୀ ଏହି କଥା କହିଛନ୍ତି। ମଧ୍ୟମ ଭାବରେ ରନ୍ଧା ହୋଇଥିବା ମକାରେ ମାତ୍ର 52ର ମଧ୍ୟମ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି। ମକାରେ ଉପସ୍ଥିତ ଥିବା କାର୍ବୋହାଇଡ୍ରେଟ୍ ମଧ୍ୟରେ ଷ୍ଟାର୍ଚ ସ୍ତର ଅଧିକ, ତେଣୁ ମକା ଖାଇ ଉଚ୍ଚ ରକ୍ତରେ ଶର୍କରା ସ୍ତରର ଆଶଙ୍କା ଥାଏ। ତେଣୁ ମଧୁମେହ ରୋଗୀମାନେ ମକା ଖାଇପାରିବେ, କିନ୍ତୁ ନିୟନ୍ତ୍ରିତ ପରିମାଣରେ। ବିଶେଷଜ୍ଞଙ୍କ ଅନୁଯାୟୀ 10 ଗ୍ରାମ ପର୍ଯ୍ୟନ୍ତ ମକା ଖାଇପାରିବେ। ତଥାପି ମକା ଫାଇବର ରକ୍ତରେ ଚିନି ଶୋଷଣକୁ ମନ୍ଥର କରିଥାଏ। ତେଣୁ ଯଦି ଆପଣଙ୍କର ରକ୍ତରେ ଶର୍କରା ଅଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶରେ ମକା ନେଇପାରିବେ, କିନ୍ତୁ ପ୍ରକ୍ରିୟାକୃତ ମକା ନୁହେଁ। ଆପଣ ପ୍ରକୃତ ମକା ଖାଇବା ଉଚିତ। ପୂରା ମକାକୁ ଭଜା କରିବା ଦ୍ୱାରା ପୁଷ୍ଟିକର ମୂଲ୍ୟ ରହିଛି। ଏହା ଶରୀର ପାଇଁ ମଧ୍ୟ ଲାଭ ଅଟେ। ତେଣୁ ଏହିପରି ମକା ଖାଆନ୍ତୁ। ଆପଣ କିପରି ଏବଂ କେଉଁ ଉପାଦାନ ସହିତ ମକା ଖାଆନ୍ତି ତାହା ଉପରେ ଅନେକ ନିର୍ଭର କରେ। ପନିର କିମ୍ବା କରାମେଲକୁ ପ୍ରକ୍ରିୟାକୃତ ମକା କିମ୍ବା ମକା ସହିତ ମିଶ୍ରଣ କଲେ ରକ୍ତରେ ଶର୍କରା ସହିତ କାର୍ବୋହାଇଡ୍ରେଟ୍ ଏବଂ ଚର୍ବିର ପରିମାଣ ବଢ଼ିପାରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖିବେ ଏମିତିକା ହେଲ୍ଥ ଟିପ୍ସ।